ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଆସିବା ପ୍ରଥମ ଖବର, ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଜି ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଏବଂ ଲୋକାର୍ପଣ ଉପରେ ବିଶେଷ ଆଲୋଚନା ହେବା ସହ ଗତକାଲି ନୀତି ସବକମିଟି ବୈଠକରେ ହୋଇଥିବା ଚୂଡ଼ାନ୍ତ ସମୟ ଏବଂ ଦିନ ଉପରେ ମୋହର ମରାଯିବ। ଅନ୍ୟପଟେ ଆଜି ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିବ କି ନାହିଁ, ସେ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର ରହିଥିବା ବେଳେ ବୈଠକର ଏଜେଣ୍ଡାରେ କିନ୍ତୁ ରତ୍ନଭଣ୍ଡାର ପ୍ରସଙ୍ଗ ସ୍ଥାନ ପାଇଛି। ଆସିବା ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେଲେ ମନୋରଞ୍ଜନ ମିଶ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇରେ ଆଉ ଜଣେ ଓଡ଼ିଆଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆରବିଆଇର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି ମନୋରଞ୍ଜନ ମିଶ୍ର। ନଭେମ୍ବର 1 ତାରିଖରୁ ସେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେବା ପୂର୍ବରୁ ସେ ନିୟାମକ ବିଭାଗରେ ମୁଖ୍ୟ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ଆସିବା ପରବର୍ତ୍ତୀ ଖବର, କଙ୍ଗନା ଲଢ଼ିବେ ନିର୍ବାଚନ। ବଲିଉଡର ବିବାଦୀୟ ଅଭିନେତ୍ରୀ କଙ୍ଗନା ରଣାୱତ ଆସନ୍ତା ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହେବେ। ତେବେ ଭଗବାନ କୃଷ୍ଣଙ୍କ ଆଶୀର୍ବାଦ ମିଳିଲେ ତାଙ୍କର ଏହି ଇଚ୍ଛା ପୂରଣ ହେବ। ଦ୍ୱାରକା ଗସ୍ତ ଅବସରରେ ଶୁକ୍ରବାର ଦ୍ୱାରକାଧୀଶଙ୍କୁ ଦର୍ଶନ କରିବା ସହ ଏଭଳି ମନ୍ତବ୍ୟ ଦେଇଛନ୍ତି ନିଜେ କଙ୍ଗନା ରଣାୱତ। ସେ କହିଛନ୍ତି ଯେ ଦୀର୍ଘ 600 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ବିଜେପି ସରକାର ସନାତନ ଧର୍ମର ସୁରକ୍ଷା ପାଇଁ ବହୁବିଧ ପଦକ୍ଷେପ ନେଇଛନ୍ତି। ଜଳରେ ବୁଡ଼ି ରହିଥିବା ଦେବଭୂମି ଦ୍ୱାରକାକୁ ଦେଖିବାର ବ୍ୟବସ୍ଥା ମଧ୍ୟ ସରକାର କରିଥିବା ସେ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ସୁନକକୁ କହିଲେ ମସ୍କ, ସବୁ ଚାକିରି ନେଇଯିବ ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ସୁରକ୍ଷା ଉପରେ ବ୍ରିଟେନରେ ଚାଲିଥିବା ଏକ ସମ୍ମିଳନୀରେ ଯୋଗ ଦେବା ଅବସରରେ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହିତ ବିଶେଷ ଆଲୋଚନା କରିଛନ୍ତି। ଏହି ସମୟରେ ଉଭୟଙ୍କ ମଧ୍ୟରେ ଏଆଇର ବିଭିନ୍ନ ଦିଗ ସମେତ ରାଜନୀତି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ହୋଇଛି। ଆସିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ରାଜ୍ୟ ସରକାର ବାଣ୍ଟିବେ 117 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆଳରେ ରାଜ୍ୟ ସରକାର ମୋଟ 116 କୋଟି 84 ଲକ୍ଷ 79 ହଜାର ଟଙ୍କା ବାଣ୍ଟିବେ। 14ଟି ବିଭାଗରେ 59,109ଟି ପୁରସ୍କାର ନିମନ୍ତେ ଏହି ଅର୍ଥ ବଣ୍ଟନ କରାଯିବ। ଏହି ପୁରସ୍କାର ପାଇଁ ନଭେମ୍ବର 4 ତାରିଖରୁ 17 ତାରିଖ ମଧ୍ୟରେ ଆବେଦନ କରିବାକୁ କୁହାଯାଉଛି। ରାଜ୍ୟର ସମସ୍ତ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷକୁ ସମ୍ମାନିତ କରିବା ସହ ଆଗକୁ ଆହୁରି ସଫଳତା ହାସଲ କରିବା ଏବଂ ପ୍ରୋତ୍ସାହିତ କରିବା ଏହି ପୁରସ୍କାର ଉଦ୍ଦେଶ୍ୟ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ମହେଶ୍ୱର ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଗୁରୁତର ଅସୁସ୍ଥ ହୋଇ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନାହିଁ। ଶ୍ରୀ ମହାନ୍ତିଙ୍କ ଅବସ୍ଥା ଗମ୍ଭୀର ରହିଛି ବୋଲି ହସ୍ପିଟାଲ ପକ୍ଷରୁ ଶୁକ୍ରବାର ସନ୍ଧ୍ୟା 6ଟାରେ ଜାରି ହୋଇଥିବା ବୁଲେଟିନରେ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଘୋଷଣା ହେଲା ଦୀପାବଳି ଉପହାର। କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେଲା। ଆଗକୁ ଆସୁଛି ଦୀପାବଳି। ସାଧାରଣ ଭାବେ ପାର୍ବଣ ସିଜିନରେ ସରକାରୀ ଏବଂ ବେସରକାରୀ ଅଫିସରେ କର୍ମଚାରୀଙ୍କ ପାଇଁ ଅନେକ ଉପହାର ଘୋଷଣା କରାଯାଇଥାଏ। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଥିବା ବେଳେ ରେଳ କର୍ମଚାରୀଙ୍କ ପାଇଁ ମଧ୍ୟ ବୋନସ୍ ଘୋଷଣା କରାଯାଇଥିଲା। ଉତ୍ତରପ୍ରଦେଶ ସରକାର ରାଜ୍ୟବାସୀଙ୍କୁ ଦୀପାବଳି ଉପହାର ମଧ୍ୟ ପ୍ରଦାନ କରିଛନ୍ତି।
ଆସିବା ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଶୁଭାରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଜିଲ୍ଲାର ବିକାଶର ଗାଡ଼ି ଆଗକୁ ଗଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା ଅନୁଦାନ ରାଶି। ଏହି ଜିଲ୍ଲାର 12ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 22ଟି ବ୍ଲକରେ ଶୁଭାରମ୍ଭ ହୋଇଛି। ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଗାଁ ଗାଁରେ ପହଞ୍ଚିବ ବିକାଶ। ଆସିବା ପରବର୍ତ୍ତୀ ଖବର, ୟୁଟ୍ୟୁବ୍ ଦେଖିବା ହେବ ମହଙ୍ଗା। ଆଡ୍ ବ୍ଲକର୍ସ ଉପରେ ବ୍ୟାନ୍ ପରେ ବଢ଼ିଲା ଦାମ। ବର୍ତ୍ତମାନ ବିଭିନ୍ନ ଦେଶରେ ମହଙ୍ଗା ହେବ ୟୁଟ୍ୟୁବ୍ ଦେଖିବା। ଏଥିପାଇଁ କମ୍ପାନୀ ଏକ ବଡ଼ ଯୋଜନାରେ ରହିଛି। ତେବେ ଏଣିକି କିଛି ଦେଶରେ ୟୁଟ୍ୟୁବ୍ ଚଳାଇବା କିମ୍ବା ଏଥିରେ ଭିଡ଼ିଓ ଦେଖିବା ୟୁଜରଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ, ଯାହା ନେଇ ଖୁବ୍ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ପୂର୍ବରୁ କମ୍ପାନୀ ନିଜ ପ୍ଲାଟଫର୍ମରେ ଆଡ୍ ବ୍ଲକର୍ସକୁ ବ୍ୟାନ୍ କରିବା ଆରମ୍ଭ କରିଦେଇଛି। ତେଣୁ ବିଭିନ୍ନ ଦେଶରେ ନିଜ ପ୍ରିମିୟମ୍ ସବସ୍କ୍ରିପସନ୍ ମହଙ୍ଗା କରିପାରେ ୟୁଟ୍ୟୁବ୍। ଆସିବା ପରବର୍ତ୍ତୀ ଖବର, ଏଲ୍ପିଜି ସବସିଡି ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ହଇରାଣ କରିବାକୁ ଚେଷ୍ଟା କରାଯାଉଛି। ମତଦାନ ସୀମା ମଧ୍ୟରେ ଥିବା ଦଳଗୁଡ଼ିକ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନା ଏଲ୍ପିଜି ସବସିଡି ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ରାଜସ୍ଥାନରେ କଂଗ୍ରେସ 500 ଟଙ୍କା ରନ୍ଧନ ଗ୍ୟାସ୍ ସିଲିଣ୍ଡର ପ୍ରତିଜ୍ଞା କରିଛି। ରାଜ୍ୟରେ ପୁଣି ଥରେ କଂଗ୍ରେସ ସରକାର ଗଠନ ହେଲେ 1.05 କୋଟି ପରିବାର 500 ଟଙ୍କା ମୂଲ୍ୟରେ ଏଲ୍ପିଜି ସିଲିଣ୍ଡର ପାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଆସିବା ପରବର୍ତ୍ତୀ ଖବର, ଜି ସାର୍ଥକ ସଂସାର ଆୱାର୍ଡ଼ ପ୍ରସାରଣ 5 ତାରିଖରେ ହେବ। ଆସନ୍ତା 5 ତାରିଖ ସନ୍ଧ୍ୟା 6ଟାରେ ଟେଲିଭିଜନ ଦୁନିଆର ବଡ଼ ଆୱାର୍ଡ଼ ଶୋ ଜି ସାର୍ଥକ ସଂସାର ଆୱାର୍ଡ଼ 2023 ଜି ସାର୍ଥକରେ ପ୍ରସାରଣ ହେବ। ବିଭିନ୍ନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିତିଥିବା କଳାକାର ଏବଂ ଟିମ୍କୁ best film, best serial, best hero, best heroine ଏବଂ ଏହିପରି ଅନେକ ବର୍ଗରେ ଆୱାର୍ଡ଼ ମଧ୍ୟ ମିଳିବାକୁ କମ୍ପାନୀ ଘୋଷଣା କରିଛି। ଆସିବା ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବରେ ମେଘୁଆ ପାଗ ସହ ହାଲୁକା ବର୍ଷା ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ 32.2 ମିଲିମିଟର ବର୍ଷା, ଗୋପାଳପୁରରେ 23 ମିଲିମିଟର ବର୍ଷା, କୋରାପୁଟ ଜିଲ୍ଲାର କୋରାପୁଟରେ 7 ମିଲିମିଟର ବର୍ଷା, ରାୟଗଡ଼ା ଜିଲ୍ଲାର ଆମ୍ବଦଳାରେ 4 ମିଲିମିଟର ବର୍ଷା, ପୁରୀ ଜିଲ୍ଲାର ପୁରୀରେ 2.2 ମିଲିମିଟର ବର୍ଷା ଏବଂ ଗଜପତି ଜିଲ୍ଲାର କାଶୀନଗରରେ 1.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟରରୁ ଏହି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ଛତିଶଗଡ଼କୁ ବିଜେପିର ମାଳ ମାଳ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ବିବାହିତା ମହିଳାଙ୍କୁ ବାର୍ଷିକ ମିଳିବ 12,000 ଟଙ୍କା ଭତ୍ତା। ଛତିଶଗଡ଼କୁ ବିଜେପିର ପ୍ରତିଶ୍ରୁତି। ବିଧାନସଭା ନିର୍ବାଚନ ପାଇଁ ଶୁକ୍ରବାର ନିର୍ବାଚନୀ ଇସ୍ତାହାର ଜାରି କରିଛି ଦଳ। ରାୟପୁରରେ ଗୃହମନ୍ତ୍ରୀ ଅମିତ ଶାହ ନିର୍ବାଚନୀ ଇସ୍ତାହାର ଜାରି କରି ଲୋଭନୀୟ ଘୋଷଣା କରିଛନ୍ତି। ରାଜ୍ୟର ପ୍ରତ୍ୟେକ ବିବାହିତ ମହିଳାଙ୍କୁ ବାର୍ଷିକ 12,000 ଟଙ୍କା ଭତ୍ତା, 500 ଟଙ୍କାରେ ରୋଷେଇ ଗ୍ୟାସ୍, 2 ବର୍ଷରେ 1 ଲକ୍ଷ ଖାଲି ପଦବୀ ପୂରଣ ହେବ ଏବଂ 8 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ଘର, 10 ଲକ୍ଷ ଟଙ୍କାର ଜୀବନ ବୀମା, ଯୁବବର୍ଗଙ୍କୁ ଶିକ୍ଷା ଋଣ ନୀତିର ରିହାତି ଏବଂ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ପ୍ରତିଶ୍ରୁତି ଦେଇଥିଲେ ଅମିତ ଶାହା। ଆସିବା ପରବର୍ତ୍ତୀ ଖବର, ପୁରୀ ଗସ୍ତରେ 5ଟି ଅଧ୍ୟକ୍ଷ ଏବଂ ବିଜେଡ଼ି ସାଂଗଠନିକ ସମ୍ପାଦକ ଏବଂ ପରିକ୍ରମା ପ୍ରକଳ୍ପର କଲେ ସମୀକ୍ଷା। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସକାଳୁ ପୁରୀ ଗସ୍ତ କରି ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ସାଙ୍ଗରେ ଯାଜପୁର ବିଧାୟକ ତଥା ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ଉଭୟ ପରିକ୍ରମା ପ୍ରକଳ୍ପର ନିର୍ମାଣ ନେଇ ସମୀକ୍ଷା କରିଥିଲେ। ଆସିବା ପରବର୍ତ୍ତୀ ଖବର, ସିନେମା ଶିଳ୍ପ। ବର୍ତ୍ତମାନ ବର୍ଷକୁ ପାଇରେସି କ୍ଷତି 20,000 କୋଟି ଟପିଗଲାଣି। ସିନେମା ଶିଳ୍ପ ଲାଗି ପାଇରେସି ଏକ ବଡ଼ ସମସ୍ୟା ହୋଇ ରହିଛି। ଏଥିପାଇଁ ପ୍ରତିବର୍ଷ 20,000 କୋଟି ଟଙ୍କାର କ୍ଷତି ହେଉଛି। ଏହି ସମସ୍ୟାର ମୁକାବିଲା କରିବା ଲାଗି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ପାଇରେସିକୁ ରୋକିବା ଲାଗି ପ୍ରଥମ ଥର ପାଇଁ ଦେଶରେ ସଂସ୍ଥାଗତ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି।
ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।